ଆଜି ବିଶ୍ୱର ସବୁଠାରୁ ଛୋଟ ଦିନ। ଆଜି ଭୁବନେଶ୍ୱରରେ ଦିନର ସମୟ ମାତ୍ର 10 ଘଣ୍ଟା 54 ମିନିଟ୍ 24 ସେକେଣ୍ଡ ରହିଥିଲା। ସେହିପରି ରାତି ସମୟ 13 ଘଣ୍ଟା 5 ମିନିଟ୍ 36 ସେକେଣ୍ଡ ହେବ ବୋଲି ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। 21 ତାରିଖରେ ସୁନ୍ଦରଗଡ଼ ଏବଂ ମାଲକାନଗିରିରେ ଦିନ ସମୟ 10 ଘଣ୍ଟା 54 ମିନିଟ୍ ଏବଂ 11 ଘଣ୍ଟା 1 ମିନିଟ୍ ରହିଛି। ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି, ଡିସେମ୍ବର 25କୁ ସମସ୍ତେ ବଡ଼ ଦିନ ଭାବେ ପାଳନ କରନ୍ତି। ହେଲେ ଡିସେମ୍ବର 21 କିମ୍ବା 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁର ପ୍ରଥମ ଦିନ ଆରମ୍ଭ ହୋଇଥାଏ ଏବଂ ଏହି ଦିନଟି ବର୍ଷର ସବୁଠାରୁ ଛୋଟ ଦିନ ହୋଇଥାଏ। ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ଶୀତ ଦିନର ଆରମ୍ଭ ହୁଏ ବର୍ଷର ଏହି ସବୁଠାରୁ ଛୋଟ ଦିନରୁ। ଏହା ପରଠୁ ଧୀରେ ଧୀରେ ଦିନର ସମୟ ଲମ୍ବା ହୁଏ। ସେହିପରି ମାର୍ଚ୍ଚ 22 ବା 23 ତାରିଖ ବେଳକୁ ଦିନ ଓ ରାତିର ସମୟ ଅବଧି ସମାନ ହୁଏ। ଜୁନ୍ 21 ଏବଂ 22 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ଦିନ ହୋଇଥାଏ।
ଆମେ ଜାଣିଛେ ଯେ ଆମର ସୂର୍ଯ୍ୟ ରହିଛି ସ୍ଥିର, ତା ଚାରିପଟେ ପୃଥିବୀ ବୁଲୁଛି, ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ଆଉ ସେଇଟା ସୂର୍ଯ୍ୟ ଚାରିପଟେ ଯେଉଁ ବୁଲୁଛି, ତା ନିଜ କକ୍ଷପଥ ସହିତ 23.5 ଡିଗ୍ରୀ ଢଳିକି ରହିଛି। ତ ସେଇ ଢଳିକି ରହିବା ଫଳରେ ଯେତେବେଳେ ବୁଲୁଛି, ବେଳେବେଳେ ସୂର୍ଯ୍ୟକିରଣ ଆସି ପୃଥିବୀ ପୃଷ୍ଠରେ ସିଧାସଳଖ ପଡ଼ିଥାଏ, ଆଉ ବେଳେବେଳେ ତେର୍ଛା ହେଇକି ପଡ଼ିଥାଏ। ତ ଏଇ ଯେଉଁ ଡିସେମ୍ବର 21 ତାରିଖ ଦିନ ସବୁଠୁ ତେର୍ଛା ହେଇକି ପଡ଼ିଥାଏ, କାରଣ ସେ ଏଭଳି ଭାବେ ଢଳିକି ରହିଛି, ସୂର୍ଯ୍ୟ ଆଲୋକ ତାପରେ ସମ୍ପୂର୍ଣ୍ଣ ରୂପେ ତେର୍ଛା ପଡ଼ିଥାଏ। ତେଣୁ ସେଥିପାଇଁକା ଆମର ଉତ୍ତର ଗୋଲାର୍ଦ୍ଧରେ ଆଜିଠାରୁ ଶୀତ ଋତୁ ଆରମ୍ଭ ହେଲା ବୋଲି ଆମେ କହିପାରିବା। ଆଉ ସବୁଠୁ ଛୋଟ ଦିନ ଏଇଟା ରହୁଛି।